ଆମେରିକାର ସମର୍ଥନ ଖବର ପ୍ରସାରଣକୁ ନେଇ ଦ୍ୱନ୍ଦ୍ୱ। ଆମେରିକାର ବିବୃତ୍ତି ଭାରତୀୟ ବଜାରର ଚାହିଦା ବୃଦ୍ଧି ପାଇଁ ଘରୋଇ ନିବେଶ ନିମନ୍ତେ ସରକାର ନେଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ। ଆପୋଷ କଥାବାର୍ତ୍ତା ଜରିଆରେ ଦଳୀୟ ମତଭେଦ ଦୂର କରିବାକୁ ପରାମର୍ଶ। ଓଡ଼ିଶାରେ ତିଆରି ହେବ ବିଶ୍ୱସ୍ତରୀୟ ରେଳ ଭିତ୍ତିଭୂମି। ବଜେଟରେ 6995 କୋଟି ଟଙ୍କା ବ୍ୟୟବରାଦ। ଓଡ଼ିଶା ପାଇଁ ନାହିଁ ଗୋଟିଏ ବି ରେଳ ପ୍ରକଳ୍ପ। ବିଜେଡି କଂଗ୍ରେସ କହିଲେ ନୈରାଶ୍ୟଜନକ। ଧର୍ମେନ୍ଦ୍ର କହିଲେ ତଥ୍ୟ ନ ଜାଣି ଅପପ୍ରଚାର। ରାଜଧାନୀ ରାଜରାସ୍ତାରେ ମୁଣ୍ଡବିହୀନ ଶବ କାହାର? ଭୁବନେଶ୍ୱର ଚନ୍ଦକା ଥାନା ଦାସପୁରରୁ ମିଳିଲା ମୃତଦେହ। ଶବ ପାଖରୁ ମିଳିଲା ରକ୍ତଭିଜା ଛୁରୀ, ମଦ ବୋତଲ, ଗ୍ଲୋଭ୍ସ। ସାଇଣ୍ଟିଫିକ୍ ଟିମ୍, ଡ୍ରଗ୍ ସ୍କ୍ୱାଡର ତନାଘନା। ପୋଲିସ ହାତରେ ଲାଗିଲା ଆଉ ଏକ ପ୍ରମାଣ। ଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଲା ସ୍କୁଟି। ଝରାଫୁଲକୁ ନେବା ଆଣିବାରେ ବ୍ୟବହୃତ ହୋଇଥିଲା ଗାଡ଼ି। କୁଆଡ଼େ ଗଲା ରାକେଶକୁ ସହଯୋଗ କରିଥିବା ବନ୍ଧୁ, ତାକୁ ନେଇ ପ୍ରଶ୍ନ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସରେ ନିଯୁକ୍ତି ନେଇ ଗୋଳନ୍ଥରା ଥାନାରେ ରହିଛି ତିନୋଟି ମାମଲା। ପ୍ରଦୀପଙ୍କ ପତ୍ନୀ ଆଣିଲେ ଅଭିଯୋଗ, କହିଲେ ଭୁବନେଶ୍ୱର ଏସଡିଜେଏମ୍ଙ୍କ ଆଦେଶର ହୋଇଛି ଅବମାନନା। ଚିଟଫଣ୍ଡ ଠକେଇ ମାମଲାରେ ସାତ ଜଣଙ୍କୁ ସଜା। ସାତ ଜଣଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର କୋର୍ଟ। ସିଦ୍ଧ ମହାପୁରୁଷ ମନି ସୋସାଇଟି ନାଁରେ ଥିଲା ଠକେଇ ଅଭିଯୋଗ।